ଜି ମା।
ଆସ ସଖୀ, ମୁଁ ତମକୁ ବଧୂ ବେଶରେ ସଜେଇ ଦେବି।
ଠିକ ଅଛି ଜେମା।
ଏ ସଖୀ, ସତରେ ଲୋ, ସେ ବଳିୟାର ସିଂ ଜଣେ ବହୁତ ଭଲ ଲୋକ। ସେଇଥିପାଇଁ ତ ନିଜର ଜୀବନକୁ ଦାଉରେ ଲଗେଇ ଅନ୍ୟର ମଙ୍ଗଳ ପାଇଁ ସେ ଶୈତାନ ସହିତ ଯୁଦ୍ଧ କରି ମୋତେ ବଞ୍ଚେଇଥିଲେ। ସତରେ ଲୋ, ସେ ତମକୁ ଭଲରେ ରଖିବେ। ସଖୀ, ଯଦି ପାରିବ ମୋତେ କ୍ଷମା କରିଦେବ ଲୋ। ଭବିଷ୍ୟତରେ କିଛି ଅଘଟଣ ଘଟିଯାଏ, ମୋତେ କ୍ଷମା କରିଦେବ।
ନା।
ଅବନ୍ତିକା, ତମେ ଆଉ ଜମାରୁ ଚିନ୍ତା କରନି ପ୍ରିୟା।
ଚନ୍ଦ୍ର, ତମେ ଆସିଯାଇଛ?
ମୁଁ ଆସିଯାଇଛି ତମକୁ ମୋ ସାଥିରେ ନେବା ପାଇଁ। ଚାଲ ଅବନ୍ତିକା, ଚାଲ ମୋ ଘରକୁ ଚାଲିଯିବା। ତମେ ଏ ବିବାହକୁ ତମେ ଆଖ୍ୟା କର।
ହେଲେ ଚନ୍ଦ୍ର, ତମେ ଜାଣିଛ ମୋ ପ୍ରିୟ ସଖୀ ତୁଳସୀ ମୋ ବଦଳରେ ସେ ବିବାହ ବେଦୀରେ ବସୁଛି।
ହଁ। ତମେ ଏ କଣ କହୁଛ?
ହଁ ଚନ୍ଦ୍ର, ଏମିତି ବଳିଦାନ ଜଗତରେ କିଏ ମୋତେ ଦେଇନଥିବେ।
ସତରେ ତୁଳସୀ, ତମେ ବହୁତ ମହାନ। ଅନ୍ୟ କାହାର ପ୍ରେମ ପାଇଁ ନିଜ ଖୁସିକୁ, ନିଜ ଜୀବନକୁ ବଳିଦାନ ଦେଇ ଦଉଛ। ତମର ଏ ଋଣ ମୁଁ କଦାପି ସୁଝି ପାରିବିନି ଭଉଣୀ, ତମର ଏ ଋଣ ମୁଁ କଦାପି ସୁଝି ପାରିବିନି।
ନା ଯୁବରାଜ, ସେମିତି କୁହନ୍ତୁନି, ଏଇଟା ମୋ କର୍ତ୍ତବ୍ୟ।
ସଖୀ।
ଜେମା।
କର୍ତ୍ତବ୍ୟ ନାଁରେ ତମେ ଯୋଉ ବଳିଦାନ ଦଉଛ, ସେଇ ବଳିଦାନ କଣ ଆଜିକାଲି ଏ ଦୁନିଆରେ କିଏ ଦବ ସଖୀ? ନାଇଁ ଲୋ, ଯଦି ମୋ ଭାଇ ମୋ ମନ କଥା ବୁଝିଥାନ୍ତେ, ତାହେଲେ ଆଜି ମୁଁ ଏମିତି ଭୁଲ ପଦକ୍ଷେପ ନେଇନଥାନ୍ତି ଆଉ ଏଇ ସମାଜ ଲୋକ ମୋତେ କଳଙ୍କିନୀ ବୋଲି ଭାବିନଥାନ୍ତେ। ସଖୀ, ଏଇ ସମାଜ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି। ଯଦି କିଛି ମୁଁ ଭୁଲ କରୁଥାଏ, ତାହେଲେ ମୋତେ କ୍ଷମା କରିଦିଅନ୍ତୁ। ଏଇ ସଖୀ, ତାହେଲେ ମୁଁ ଆସୁଛି ଲୋ।
ଜେମା।
ତାହେଲେ ଚାଲ ଯିବା ଅବନ୍ତିକା, ଚାଲ ଚାଲିଯିବା ମୋ ଘରକୁ।
ହଁ ଚନ୍ଦ୍ର। ସଖୀ।
ଝିଅ, ଝିଅ ହଜିଗଲା ବାହା ବେଦୀରେ, ଝିଅ ହଜିଗଲା ବାହା ବେଦୀରେ, ବାହା ବେଦୀରେ, ଝିଅ ହଜିଗଲା ବାହା ବେଦୀରେ, ଝିଅ ହଜିଗଲା ବାହା ବେଦୀରେ, ଝିଅ ହଜିଗଲା ବାହା ବେଦୀରେ, ଝିଅ ହଜିଗଲା ବାହା ବେଦୀରେ। ଅଧା ରହିଲା ହାଟ ସଉଦା, ଅଧା ରହିଲା ସ୍ନେହ ସରଦା, ଅଧା ରହିଲା ହାଟ ସଉଦା, ଅଧା ରହିଲା ସ୍ନେହ ସରଦା। ସପନ ତ ଭାଙ୍ଗିଗଲା ଅଧା ରାତିରେ। ଝିଅ ହଜିଗଲା ବାହା ବେଦୀରେ, ଝିଅ ହଜିଗଲା ବାହା ବେଦୀରେ, ଝିଅ ହଜିଗଲା ବାହା ବେଦୀରେ, ଝିଅ ହଜିଗଲା ବାହା ବେଦୀରେ।
ତାହେଲେ ବାହାଘର ଆରମ୍ଭ କରିବା।
ନିଶ୍ଚୟ ପଣ୍ଡିତେ, ଆପଣ ବସି ପଡ଼ନ୍ତୁ।
ହଁ ହଁ।
ମୋ ଭଉଣୀକୁ ମୁଁ ଡାକି ଦଉଛି।
ଏ ବୁଢ଼ୀ, ପୂଜା ସାମଗ୍ରୀ ଆଣ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ଗଣଦେବତାୟ ନମଃ, ପଞ୍ଚଦେବତାୟ ନମଃ, ବରୁଣଦେବତାୟ ନମଃ। କନ୍ୟା କଣ?
ଆରେ ସଖୀ ମାନେ କୁଆଡ଼େ ଗଲା? ମୋ ଭଉଣୀକୁ ନେଇ ବେଦୀଶାଳକୁ।
ମଙ୍ଗଲ୍ୟ ଭଗବାନ ବିଷ୍ଣୁ, ମଙ୍ଗଲ୍ୟ ପୁଣ୍ଡରୀକାକ୍ଷ, ମଙ୍ଗଲ୍ୟ ଗରୁଡ଼ଧ୍ୱଜ, ମଙ୍ଗଲ୍ୟ ମାଧବ, ମାଧବ ମାଧବ ହରି, ମାଧବ ମାଧବ ବିଷ୍ଣୁ, ସୁମରନ୍ତେ ସୁମାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ସର୍ବଦା। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ, ଯଥା ରାମସ୍ୟ ସୀତା, ଯଥା ବଳିୟସ୍ୟ ଅବନ୍ତିକା। ହରି ବୋଲ, ହୁଳହୁଳି ଦିଅ। ଯୁବରାଜ, ଝିଅର ମଥାରେ ସିନ୍ଦୁର ପିନ୍ଧାଅ। ଓ ନାରାୟଣ ରୁଦ୍ରେ, ସବୁ ବନ୍ଦାପନା କରନ୍ତୁ। ଯୁବରାଜ, ଆପଣ ଆସନ୍ତୁ, ବନ୍ଧାଇବେ। ବାହାଘର ସମ୍ପୂର୍ଣ୍ଣ ହେଇଗଲା। ଯୁବରାଜ, କନ୍ୟା ସମର୍ପଣ କର।
ଅନୁରୋଧଟିଏ ରଖିବେ ନା? କାହିଁକି ନା ମୋ ମା ବାପା ଗଲା ପରେ ମୋ ଭଉଣୀକୁ ମା ବାପାର ସ୍ନେହ ମମତା ଦେଇ ଛୋଟରୁ ବଡ଼ କଲି। ତାର ଯଦି କୌଣସି ଭୁଲ ହୋଇଯାଏ, ଆପଣ ତାର ଭୁଲକୁ ଧରିବେ ନାହିଁ ବଲିଆ ସିଂ, ତାକୁ କ୍ଷମା କରିଦେବେ ବଲିଆ ସିଂ, କ୍ଷମା କରିଦେବେ।